ଢେଙ୍କାନାଳ ସହରରେ ଥିବା ସତ୍ୟନାରାୟଣ ଲୁଗା ଗୋଦାମ ଉପରେ ଜିଏସଟିର ଚଢ଼ାଉ। ଢେଙ୍କାନାଳ ସହରର ଲକ୍ଷ୍ମୀ ବଜାରରେ ଥିବା ସତ୍ୟନାରାୟଣ ଲୁଗା ଗୋଦାମରେ ଜିଏସଟି ବିଭାଗର ଚଢ଼ାଉ। ଅନୁଗୁଳ ଜିଏସଟି ବିଭାଗ ଡେପୁଟି କମିଶନର ଦେବାଶିଷ ସାହୁଙ୍କୁ କିଛି ତଥ୍ୟ ମିଳିଥିଲା। ତେଣୁ ଏକ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଢେଙ୍କାନାଳରେ ଥିବା ସତ୍ୟନାରାୟଣ ଲୁଗା ଗୋଦାମରେ ଚଢ଼ାଉ ଜାରି କରିଥିଲେ। ଟିକସ ଫାଙ୍କିବା ଅଭିଯୋଗକୁ ଭିତ୍ତି କରି ଏହି ଲୁଗା ଗୋଦାମରେ ବ୍ୟବସାୟୀଙ୍କ ଉପରେ ଜିଏସଟି ବିଭାଗର ଗତ କିଛି ମାସ ହେବ ନଜର ରଖିଥିଲା। ଗତକାଲି ଦୁଇଟି ଗୋଦାମରେ ଜିଏସଟି ସମ୍ବନ୍ଧିତ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇଥିଲା। କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେଲେ ଜିଏସଟି ନିୟମ ମୁତାବକ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି। Bureau report, ଢେଙ୍କାନାଳ ନ୍ୟୁଜ୍।
Debashish Sahu, Deputy Commissioner, State GST Enforcement Unit, Angul.
ତ ସାର୍, କ'ଣ କହିବେ, ଆଜି ଯେଉଁ ପ୍ରସ୍ତୁତ ଉପରେ ବର୍ତ୍ତମାନ ଚାଲିଛି, କ'ଣ ରହିଛି ଅଭିଯୋଗ?
ଆଜିର ଯେଉଁ ଇନ୍ସପେକ୍ସନ୍ ହେଉଛି, ଏଥିରୁ ମେନଲି ହେଉଛି ସତ୍ୟନାରାୟଣ ଶାଢ଼ୀ ହାଉସ୍ ବା ସତ୍ୟନାରାୟଣ ବ୍ରାଣ୍ଡ ନେମ୍ରେ ଚାରୋଟି ଫ୍ୟାମିଲି ବିଜନେସ୍ ଚାଲିଛି, ଚାରି ଭାଇଙ୍କର ଗୋଟିଏ ଫ୍ୟାମିଲିରେ। ଯେହେତୁ ସେମାନେ ଗୋଟିଏ ଗୁଡ୍ସ ଡିଲ୍ କରୁଛନ୍ତି ଏବଂ ଗୋଟିଏ ପ୍ଲେସ୍ରେ ବି ଅଲମୋଷ୍ଟ କରୁଛନ୍ତି, ଦୁଇଟା ଜାଗାରେ ଚାରି ଜଣ କରୁଛନ୍ତି, ତ ସେମିତି କିଛି ଆମ ପାଖରେ ଇନଫର୍ମେସନ୍ ଅଛି ଏବଂ ଆମେ ରିଟର୍ନ ସ୍କ୍ରୁଟିନି ମଧ୍ୟ ସେମିତି କିଛି ଡାଟା ପାଇଛୁ, ଯାହାକୁ ଆଧାର କରିକିରି ବିଜନେସ୍ ଇଣ୍ଟେଲିଜେନ୍ସକୁ କନଫର୍ମ କରିକିରି ଆଜିର ଇନ୍ସପେକ୍ସନ୍ ହେଉଛି।
ଠିକ୍ ଅଛି।